ଆଉ ଆମେ ସମସ୍ତେ ଜାଣୁ ଯେ 23 ବର୍ଷର ସରକାର ଏକ ସ୍ଥିର ସରକାର ବୋଲି, କିନ୍ତୁ ଏ ସ୍ଥିର ସରକାରର କେଉଁଠି ନା କେଉଁଠି ବିଚଳିତ ମନ, ବ୍ୟାକୁଳିତ ଆନ୍ଦୋଳିତ ଅବସ୍ଥାରେ ଥିବା ନିଜର ରାଜନୈତିକ ଦୃଷ୍ଟିଭଙ୍ଗୀରେ ହୀନମନ୍ୟତା ସୃଷ୍ଟି କରୁଥିବା ଏବଂ ହୀନମନ୍ୟତାର ପରିଚୟ ଦେଉଥିବାର ଚିତ୍ର ଆମେ ସମସ୍ତେ ଦେଖିବାକୁ ପାଇଛେ। ମୁଁ ଆପଣଙ୍କୁ ଆଜିର ବିଷୟକୁ ଯିବା ପୂର୍ବରୁ ମୁଁ କିଛି ପୂର୍ବ କଥା ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ଆମେ ସମସ୍ତେ ଜାଣିଛେ ଟଙ୍କିକିଆ ଚାଉଳ, ମାଗଣା ଚାଉଳ କେନ୍ଦ୍ର ସରକାର ଦେଉଛନ୍ତି ଏବଂ ଯାହାର ଅର୍ଥରାଶିର ହିସାବ ଆଗରୁ ଥିଲା 29 2 1, ଯଥା 29 କେନ୍ଦ୍ର ସରକାର, 2 ରାଜ୍ୟ ସରକାର ଏବଂ ଖାଉଟି ହିସାବରେ ଗୋଟେ ଟଙ୍କାଟିଏ ମାତ୍ର ଯେଉଁମାନେ ନେଉଥିଲେ ସେମାନେ ଦେଉଥିଲେ। କିନ୍ତୁ ଆଜି ତାର ପରିଭାଷା ବଦଳିଛି। ଆଜି ସେ ପରିଭାଷାରେ 30 ଟଙ୍କା ଏବଂ 2 ଟଙ୍କାରେ ପରିଣତ ହେଇଛି। ଖାଉଟି ଆଜି ସମ୍ପୂର୍ଣ୍ଣ ମାଗଣାରେ ଚାଉଳ ପାଇବାର ବ୍ୟବସ୍ଥା ତାଙ୍କ ପାଖରେ ପହଞ୍ଚିଛି। ଏବଂ ଆଉ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେଉଁ ଆବାସ ଯୋଜନାରେ ଆମେ କେନ୍ଦ୍ର ସରକାର 60 ଭାଗ ପଇସା ଦେଲେ ରାଜ୍ୟ ସରକାର 40 ଭାଗ ପଇସା ଦିଅନ୍ତି। ଆଉ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି, ଜନନୀ ସୁରକ୍ଷା ଆମ୍ବୁଲାନ୍ସ ଗାଡ଼ି, ସେ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର ଦିଅନ୍ତି। ମୁଁ ଆପଣମାନଙ୍କୁ ପୂର୍ବର ତିନିଟା ଇତିହାସ ଆପଣଙ୍କୁ ଦେଖେଇଲି ଏଇଥିପାଇଁ, ଏ ତିନିଟା ଯାକ କଥାରେ ସିଂହଭାଗ ଯଦି ଆମେ କାହାକୁ ଦେଖୁଛୁ ତାହେଲେ ଏଥିରେ କେନ୍ଦ୍ର ସରକାରଙ୍କର ସିଂହଭାଗ ରହୁଛି। କିନ୍ତୁ ଯେଉଁ ହୀନ ଚକ୍ରାନ୍ତ, ଯେଉଁ ହୀନ ରାଜନୈତିକ ମାନସିକତା ଇଏ ସମସ୍ତଙ୍କ ଆଗରେ ଆସିକି ଯେତେବେଳେ ପହଞ୍ଚିଛି, ଇଏ ସବୁ କଥାରେ ଆପଣଙ୍କର ରାଜ୍ୟରେ ଥିବା ରାଜ୍ୟ ସରକାର କେନ୍ଦ୍ର ଦେଉଥିବା ଯୋଜନା, କେନ୍ଦ୍ର ଦେଉଥିବା ଅର୍ଥ, କେନ୍ଦ୍ର ଦେଉଥିବା ରାଶିକୁ ନିଜ ନାମରେ ନାମୀକରଣ କରାଇବା ଏବଂ ନିଜର ଫଟୋଚିତ୍ର ଦେଇ କେନ୍ଦ୍ରକୁ ଅଣଦେଖା କରାଇବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ତାକୁ ଆମେ ସମସ୍ତେ ଦୃଢ଼ ଖଣ୍ଡନ କରିଥିଲୁ ଏବଂ ଯାହା ଆଜି ସର୍ବସାଧାରଣଙ୍କ ସାମ୍ନାରେ ପହଞ୍ଚି ପାରିଲା। ସଦ୍ୟର ଆଉ ଏକ ଘଟଣା ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି। ଆମେ ସମସ୍ତେ ଗୋଟେ ଖୁସି ଏବଂ ଗର୍ବ ଲାଗିଲା ଯେ ଆମକୁ ଯାତ୍ରାରେ ଏତେ ସମୟ ଲାଗୁଥିଲା, ଆମେ ରାତି ସାରା ଯାତ୍ରା କଲେ ଆମେ ଯାଇ ପହଞ୍ଚୁଥିଲୁ ଆମ ଡେଷ୍ଟିନେସନରେ। ମୁଁ ରାଉରକେଲା ବିମାନ ସେବାର କଥା କହିବାକୁ ଚାହୁଁଛି। ଗୋଟେ ବିମାନ ସେବା ଆରମ୍ଭ ହେଲା, ଆମେ ସମସ୍ତେ ଜାଣିଛେ ବିମାନ ସେବା ହେଉ ବା ଯେକୌଣସି କ୍ଷେତ୍ରରେ ହେଉ, ସବୁ କଥାରେ କେନ୍ଦ୍ରର ଅନୁଦାନରେ ହିଁ କାର୍ଯ୍ୟ ସଫଳ ହୋଇଥାଏ। ରାଜ୍ୟ ସରକାରର କିଛି ଭୂମିକା ଥିଲେ କେନ୍ଦ୍ରର ପ୍ରମୁଖ ଭୂମିକା ଥାଏ। ତେଣୁ କେନ୍ଦ୍ର ସରକାର ଯେତେବେଳେ ଆପଣଙ୍କୁ ଆଭିଏସନ୍ ଡିପାର୍ଟମେଣ୍ଟ ହଉ, ଏୟାରପୋର୍ଟ ଅଥରିଟି ହଉ, ସବୁ ପ୍ରକାର ସହଯୋଗ ଏବଂ ଅର୍ଥରାଶି ଯୋଗାଇ ଦେଲା ପରେ ଆପଣମାନେ କ'ଣ କଲେ ନା ପୁଣି ସେଇ ଫଟୋ ରାଜନୀତି ଆରମ୍ଭ କଲେ। ସେ ଫଟୋରେ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ସ୍ଥାନିତ କରିବାକୁ ଭୁଲିଗଲେ ଏବଂ ଆପଣଙ୍କର ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କୁ ଟିକେ ସାମିଲ କରିବାକୁ ଭୁଲିଗଲେ। ଯେଉଁ କଥାକୁ ଯେତେବେଳେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଠେଇଲେ, ସେ କଥାକୁ ଟୁକୁନି ସାହୁଙ୍କର ରିପ୍ଲାଏ ଥିଲା କ'ଣ ନା ବିରୋଧୀ ସବୁବେଳେ ଆମକୁ ବିରୋଧ କରିବେ, ଆମେ ବିରୋଧୀର ଭୂମିକାରେ ନାହୁଁ ଏ କଥାରେ, ଆମେ ପ୍ରଗତିର ବିକାଶ ପଥରେ ଯିଏ ବାଧକ ହେବ ଆମେ ସେଠି ବିରୋଧ କରିବୁ। ଆମେ ବିକାଶର ପଥରେ ପଥିକ ଯେତେବେଳେ ହେଇଛୁ ଆମେ ବିରୋଧୀ କେମିତି ହେଲୁ? ଆମେ ବିରୋଧୀ ନୁହଁ, ଆମେ ତୁମେ କରୁଥିବା ଭୁଲ, ତୁମର ରାଜନୈତିକ ଚରିତ୍ରକୁ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇନା ଦେଖେଇଲେ ଯେ ତୁମେ ଦେଖ, ଧନ୍ୟବାଦ ଟିକେ ଦେବା ପାଇଁ ମଧ୍ୟ ତୁମ ପାଖରେ ସୌଜନ୍ୟତା ନାହିଁ। ତୁମର ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲି ଯାହାଙ୍କୁ କହୁଛ ତାଙ୍କ ପାଖରେ ଏତିକି ମାନବିକତା ବି ନାହିଁ ଯେ ଆମେ ଧନ୍ୟବାଦ ଦେବା ବୋଲି। ଏବଂ ଇଏ କଥାର ସରିବାର ଠିକ୍ 24 ଘଣ୍ଟା ପରେ ଗତକାଲି ଆମେ ପୁଣି ଗୋଟିଏ ଘଟଣା ଦେଖିବାକୁ ପାଇଲେ। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ସମସ୍ତେ ଜାଣିଛେ, ଓଡ଼ିଶାରେ ସ୍ୱୟଂ ସହାୟିକା ଗୋଷ୍ଠୀ, ରାଜ୍ୟ ସରକାର କହୁଛନ୍ତି ଯେ 7 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀକୁ ସେ ଗଠନ କରିଛନ୍ତି ଏବଂ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରେଇଛନ୍ତି। ଯାହାର ଉଦାହରଣ ସ୍ୱରୂପରେ ଗତକାଲି ସେ ବିରାଟ ବଡ଼ ସଭାର ଆୟୋଜନ କରିଥିଲେ ଏବଂ ସେ ସଭାରେ ଆପଣଙ୍କର ମିଶନ ଶକ୍ତିର ମୁଖିଆ ଭାବରେ ମୁଁ ତ ଭାବୁଛି ଯେ ସେ ବୋଧେ ଭୁଲରେ ସିଏ ଚାକିରିରେ ଅଛନ୍ତି, ସରକାରୀ ଚାକିରିରେ, ତାଙ୍କୁ ବିଜେଡ଼ି ଦଳର ପ୍ରବକ୍ତା କରିଦେଲେ ଭଲ ହୁଅନ୍ତା। ମୁଁ ସୁଜାତା କାର୍ତ୍ତିକେୟନଙ୍କ କଥା କହିବାକୁ ଚାହୁଁଛି। କାଲି ଯେଉଁ ଢଙ୍ଗରେ ସେ 125 କୋଟି ଋଣର ବିତରଣ କାମ କଲେ ସେଠି ଏବଂ କହିଲେ ଯେ ସବୁ ନବୀନ ବାବୁ ଦେଉଛନ୍ତି, ସତରେ କ'ଣ ସବୁ ନବୀନ ବାବୁ ଦେଉଛନ୍ତି? ନବୀନ ବାବୁ ଯଦି 125 କୋଟି ଋଣ ଦେଇଛନ୍ତି, ତାହେଲେ 7 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ କ'ଣ ସମସ୍ତେ ଆଜି ନିଜେ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିଛନ୍ତି? ଆଜି ତାର ହିସାବ ତାଙ୍କ ପାଖରେ ଦେବା ପାଇଁ କିଛି ତଥ୍ୟ ଅଛି? ଋଣ ଛାଡ଼ ରାଜ୍ୟ କେତେ କରିଛି ଏବଂ କେନ୍ଦ୍ର କେତେ କରିଛି, ଏ କଥାକୁ ସାଧାରଣ ଜନତା ଜାଣିବାର ଆବଶ୍ୟକତା ଅଛି।